ଭାଗ୍ୟ ଭଲ ସେ ଜ୍ୟୋତିଷଟାକୁ ମୁଁ ଯେଉଁ କହିଥିଲି ଇନ୍ ଟାଇମ୍ରେ ଫୋନ୍ କରିଦେଲା, ନହେଲେ ଆଜି ପୁରା ଆମର ଏଇ ଯେଉଁ ଜୀବନ ସାରାର ସ୍ୱପ୍ନକୁ ସାଇତିକି ରଖିଛି ଆମେ, ଯେଉଁ ଯାହା ବର୍ତ୍ତମାନ କରିବା ନାହିଁ ସବୁ ଚୁରମାର ହେଇଯାଇଥାନ୍ତା।
ଟଙ୍କା 10,000 ପଳେଇଥାନ୍ତା।
ନୁହଁ? ଆଉ କ'ଣ?
ଆଉ
10,000, 70,000 ବୁଢ଼ୀ ପୁରା ବିଜନେସଟା ମାନେ ମଳ ମାସଟା ଆରମ୍ଭ ଆଜି ପାଖରୁ।
କଣ ହବ ମଳ ମାସରେ?
ମାନେ ଯାହା କରିବୁ ଛି ଗଲା, ମାଟିରେ ମିଶିଯିବ।
ସତେ ନା?
ଶୁଭ ବେଳା କେବେ ପଚାରିଲେ ପଣ୍ଡିତକୁ?
ଟୋଟାଲି କହିଲା ମାସେ ପରେ ଠିକ 30 ଦିନ ଛାଡ଼ିଦବ କରିବ।
ଆଉ ଜିନିଷ ପତ୍ର ଆମେ
ତାମାନେ ବର୍ତ୍ତମାନ ଆଉ ନ ଆସିଲେ ସେଇ ନାଇଁ। ମୁଁ ବେସନ କାହିଁ ମନା କଲି ଏବେ ନିଅନି, ତମେ ଯେତେବେଳେ ବାଧ୍ୟ କଲ ଏଠି ମାର୍କେଟରେ ଲୋକଙ୍କ ଆଗରେ କାହିଁ କହିବ ଆମ ଭିତରଟା ନୂଆ ଆରମ୍ଭ କରୁଛେ କିନା, ଲୋକଙ୍କ ନଜର ପଡ଼ିଯିବ, ତାପରେ ଯଦି ବେପାରଟା ନହେଲା ଲୋକ ମୋତେ କ'ଣ କହିବେ?
କିନ୍ତୁ ଗୋଟେ ବଢିଆ ଆଇଡିଆଟା ଦେଲେ।
କିଛି ରୁହ ଟିକେ, ମୁଁ କଥାଟା ସରି ସରୁ ବାର
ହଉ ସରି,
ବାଜେ ପିଲା ନେଇ ଅତି ଗୋଟେ ବା ମୁଁ ଗୋଟେ ମଗନ ବସେଇଠି ତମର ନା।
ହଉ। ହଉ।
ହଁ, କୋଉଠି ଅଟକିଥିଲି?
ଲୋକ କଣ କହିବେ?
ହଁ, ତ ବେସନ ଫେସନ ଆମେ କିଣିଲୁ ନାହିଁ, କିଣିଲୁ ନାହିଁ ଯଦି ବର୍ତ୍ତମାନ ଖାଲି ଏଇ ଯୋଉ ଡେଗିଚି କରିକି ଭାଗ୍ୟ ଭଲ ଭଲ ବୁଦ୍ଧିଟା କଲା ଟୁକୁନା, ବୁଝିଲ ଜୀବନ?
ମୁଁ ତ ସେଇ କଥା କହୁଥିଲି, ମୋ ଶୋଧିଲ।
କହିଲା ଟେଣ୍ଟ ହାଉସରୁ କିଣି ଆଣିବା, ନହେଲେ ନୂଆ କିଣିଥିଲେ କିନା ଡବଲ ପଇସା ପଡ଼ିଥାନ୍ତା, ହାଫ୍ ରେଟ୍ ମିଳିଲା ନା।
ନା ଗୋସାଇଁ, ତା କଣ ଘଟଣା କଣ ଜାଣିଛ ନା? ସେ ଯୋଉ ଟେଣ୍ଟ ବାଲା ଯିଏ ବିକିଦେଲା, ସିଏ ବିକି ବିକି ମଦ ଖାଇ ଖାଇ ବିକିଦେଲା,
ସେ ଶଳା ସେ ଶଳା କୁଳାଙ୍ଗାର ଗୋଟେ, ସେ ଯୋଉ ଟେଣ୍ଟ ବାଲା ଜାଣିନ, ତା ବାପକୁ ବିଜନେସ୍ କରିବ କହିକି ପଇସା ଆଣିଲା, ଖାଲି ମଦ ପିଇ ପିଇ
ଆମକୁ ବିକିଲା। ହଁ। ସେଇ ଟେଣ୍ଟ ଜିନିଷ ବିକି ମଦ ପିଇଥିଲା କି
ସେ ତାରି ପାଖରୁ ଏଇଗୁଡ଼ା ନେଇ ପଳେଇଲା।
ମୁଁ ସେଇ ପ୍ଲାନିଂ କଲି, ଏଇ ସେଇଠି ପ୍ଲାନିଂ କଲି, ଆଠୁ ଗୋଟେ ଗୋଟେ ଜିନିଷ କିଣିବି,
ନା ନା, ବର୍ତ୍ତମାନ ସବୁଠୁ ମେଜର।
ବାସ୍
କିଣିକି ଦେଖ।
ହଁ, ମୁଁ ଦେଖୁଥିଲି ତମର ଜିନିଷ ପତ୍ର ସବୁ ବୁହା ହଉଥିଲା।
ବାସ୍ ସେଇଦିନ ଯୋ
ହେଲେ ତମର ମାନେ ସେ ବିଜନେସଟା ହେଲା ନା ହେଲାନି?
ଆରେ କହୁନ କଥାଟା, ସିଏ ସବୁ ଏଠି କେହି କାହାକୁ ନୁହନ୍ତି ଉଣା, ଏକୁଆରେ ଭଳି କଲମ ଆଉ କାଳି। ତମେ ବିଶ୍ୱାସ କରିବନି ଝୋଲଣ ପା, ଯେତେବେଳେ ଜାଣିଗଲେ ଯେ ଏଇଟା ମଳ ମାସ ପଡ଼ିଗଲା, ମାସେ ବର୍ତ୍ତମାନ ବିଜନେସଟା ହୋଇ କରିପାରିବ ନା, କାରଣ ପ୍ରଥମ ଜିନିଷଟା ଆରମ୍ଭ କରିବ ମାନେ ତମେ ଶୁଭ ଦିନଟା ଦେଖିବ ନା ନାହିଁ।
ହବନି। ଆଚ୍ଛା।
ତ ସେଇ ଅନୁସାରେ ତ ଆମେ କହିଲୁ ଯେ ନା, ଏଇଖିଣା କରିବା ନାହିଁ।
ନାହିଁ।
ତ କରିବା ନାହିଁ, 7 ଜଣଙ୍କର ପଇସା ମିଶିଛି, ଏଇଟା ଜଣକିଆ କଥା ନୁହଁ। ଜଣଙ୍କ ସମ୍ପତ୍ତି ହେଇଥାନ୍ତା ତମେ ମନ ଇଚ୍ଛା ଖର୍ଚ୍ଚ କରିଦେବ, କ'ଣ କରିବ ନା। 7 ଜଣିଆ କଥା, 70,000 ଟଙ୍କା ବର୍ତ୍ତମାନ ଆସିଛି ଆମର। ବାସନ କୁସନ କେତେ କିଣା ହେଲା ସରୁ ସେଇ? ଏଇ
ବାସନ କୁସନ ପା ଆମର 11,300
ନା ମ, ତା ପଛରେ ଯୋଉ ଆଉ ମିଶିଲା 7,000 କେତେ, 20,000, 21,000 କେତେ ହେଇଛି?
20,000। ହଁ, 20,000। ସେଇଟା ଆସିଥିଲା, ଯେଉଁ କଡ଼େଇଟା ଆଇଥିଲା ସେଇଟା ନେଲା 7,000 ଟଙ୍କା।
ହଁ ବାସ୍ ହେଲା। ତ 21,000 ଟଙ୍କାର ବାସନ କିଣାକିଣି ସରିଗଲା। ସାରିଲା ପରେ ଆମେ ବର୍ତ୍ତମାନ ରାତିରେ କହିଲୁ ନା, ଇଏ 7 ଜଣିଆ କଥା, ସନ୍ଧ୍ୟାବେଳେ ଆମେ ଟିକେ ବସିଯିବୁ। ଆଚ୍ଛା, ବସିଯିବୁ ମାନେ କେମିତି ବସିବୁ? ଆମେ ଜାଣିଛନ୍ତି meeting without eating and drinking it is valueless. ମିଟିଂଟେ କରିବ ଯେ ସେଠି ଖାଇବା ନଥିବ, ପିଇବା ନଥିବ। ତ ତମ ଝିଅ ପିଲା ଅବଶ୍ୟ ପିଇ ନାହାନ୍ତି, କିନ୍ତୁ ସିଏ କ'ଣ ହେଲା ନା ହେଁ ଖାଇଛନ୍ତି ଚିକେନ ରହିଲା ସେଦିନ।
ଆଚ୍ଛା। ଖାଇଛନ୍ତି? ଖାଇଛନ୍ତି।
ହଁ, ସେପଟ ତମ ସାଇଡ଼ରେ କରା, ନହେଲେ ପଛପଟେ ରୋଷେଇ ହେଲା।
ଆଚ୍ଛା, ଚିକେନ ଆଉ କ'ଣ? ଆଉ ମତେ ଜଣେଇନ ତ।
ଏ ରୁହ, ତମେ ଏଗୁଡ଼ା ସବୁ କଥା କାହିଁ ମୁଣ୍ଡ ପୁରେଇବ? ତମେ ଏଇଟା ତମ ଆଉଟ୍ ଅଫ୍ your business. ତେଣୁ ଆମେ ସେଦିନ ରାତିରେ ସମସ୍ତେ PIET କଲୁ, ମାନେ ପେ ଇଣ୍ଡିଭିଜୁଆଲ ଏଞ୍ଜୟ ଟୁଗେଦର।
ସେଇଟା କ'ଣ ବା?
ମାନେ ସମସ୍ତେ ନିଜ ନିଜ ପକେଟରୁ ଯିଏ ଯାହା ତୋର ନେଇ ପିଟେ ପିଇବୁ ତୋର ନେଇକି ଆସିବୁ, ତୁ ତୋର ବିୟର ଦୁଇଟା ପିଇବୁ ତୁ ତୋର ନେଇକି ଆସିବୁ। ଏମିତି କରିକି ସମସ୍ତେ ହିସାବ କରି ଯାହା ରୁଣ୍ଡେଇ ସାଉଣ୍ଡେଇ କଲେ ଗୋଟେ ଛୋଟିଆ କ୍ୱାଡ଼ ଗୋଟେ ହେଲା।
ଆଚ୍ଛା।
ଛୋଟିଆ କ୍ୱାଡ଼ 450 ଟଙ୍କାର ଦେଇକି ଆମେ ସନ୍ଧ୍ୟାବେଳେ ପୁରା ଫାଇନାଲ କଥାଟା ହିସାବ
କଲ।